ଚରମ ଅବ୍ୟବସ୍ଥା ଘେରରେ ବିଶୋଇ ଜାତୀୟ ରାଜପଥ ବିଭାଗର ଡାକ ବଙ୍ଗଳା। ଚରମ ଅବ୍ୟବସ୍ଥା ଘେରରେ ବିଶୋଇ ଜାତୀୟ ରାଜପଥ ବିଭାଗର ଡାକ ବଙ୍ଗଳା। ମୟୂରଭଞ୍ଜର ବିଶୋଇଠାରେ ଥିବା 6 ନମ୍ବର ଜାତୀୟ ରାଜପଥ ନିର୍ମାଣ ହେବା ପୂର୍ବରୁ ବିଶୋଇ ଜାତୀୟ ରାଜପଥ ବଙ୍ଗଳାଟି ପୂର୍ତ୍ତ ବିଭାଗ ଅଧୀନରେ ରହିଥିଲା। 70 ଦଶକ ପ୍ରାରମ୍ଭରେ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ବିଶୋଇ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାତୀୟ ରାଜପଥକୁ ହସ୍ତାନ୍ତର କରାଯାଇଥିଲା ସତ, କିନ୍ତୁ ପରବର୍ତ୍ତୀ ସମୟରେ ଡାକ ବଙ୍ଗଳାର ଅବସ୍ଥା କ୍ରମଶଃ ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଦୀର୍ଘ 50 ବର୍ଷ ବିତି ଯାଇଥିଲେ ମଧ୍ୟ ନା ଦେଖିବାକୁ ମିଳୁଛି ପାଚେରୀ, ନା ମିଳୁଛି ଫାଟକ। ଏହା ସହ ପରିସର ମଧ୍ୟରେ ଅନାବନା ଗଛଲତା ଓ ଅଳିଆ ଆବର୍ଜନାରେ ପାହାଡ଼ ପର୍ବତ ଜଙ୍ଗଲ ସୃଷ୍ଟି ହେଲାଣି। କେବଳ ଏତିକିରେ ଏହାର ଦୁର୍ଦ୍ଦିନ କହିଲେ ନ ସରେ। ପିଚୁ ଗଚ୍ଛିତ ପାଇଁ ନିର୍ମାଣ କରାଯାଇଥିବା 20 ଫୁଟ ଲମ୍ବ, 10 ଫୁଟ ଓସାର ଓ 5 ଫୁଟ ଗଭୀରର ଗର୍ତ୍ତଟି ଅବ୍ୟବସ୍ଥା ମଧ୍ୟରେ ବିପଜ୍ଜନକ ଭାବେ ଖୋଲାମେଲା ହୋଇ ପଡ଼ିଥିବାର ଦେଖିବାକୁ ମିଳୁଛି। ଏହି ସ୍ଥାନରେ ଏବେ ଅଳିଆ ଆବର୍ଜନାର ପାହାଡ଼ ସୃଷ୍ଟି ହୋଇଥିବା ବେଳେ ଅନେକ ବୁଲା ଜୀବଜନ୍ତୁ ପଡ଼ି ଗୁରୁତର ହେବା ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଛି। ତେବେ ଆଜି ସକାଳୁ ଏହି ଗର୍ତ୍ତ ମଧ୍ୟରେ ବୁଲା ଷଣ୍ଢ ପଡ଼ିଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ କେତେଜଣ ସ୍ୱେଚ୍ଛାସେବୀ ଯୁବକ ଅଗ୍ନିଶମ ବାହିନୀକୁ ଖବର ଦେଇ ଷଣ୍ଢଟିକୁ ଉଦ୍ଧାର କରାଯାଇଛି। ଅବ୍ୟବସ୍ଥା ମଧ୍ୟରେ ଥିବା ଡାକ ବଙ୍ଗଳାର ପୁନରୁଦ୍ଧାର କେବେ ହେବ, ନା କାଗଜପତ୍ରରେ ଏହାର ନୂତନ ରୂପ ଦିଆଯିବ, ତାହା ହିଁ ଏବେ ସର୍ବସାଧାରଣଙ୍କ ମୁହଁରେ। ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।